ମାସିକ ଧର୍ମ ସମୟରେ କାହିଁକି ସେମାନେ ଅଶୁଦ୍ଧ? ଶୁଦ୍ଧ କିପରି ହୁଅନ୍ତି? କେତେ ଦିନ ପରେ ଆମେ ଠାକୁରଙ୍କୁ ପୂଜା କରିପାରିବା? ମାସିକ ଧର୍ମ ସମୟରେ ଆମେ ମହିଳାମାନଙ୍କୁ ଅଶୁଦ୍ଧ ବୋଲି କହିଥାଉ। ମହିଳାମାନେ ସେହି ସମୟରେ ସ୍ପର୍ଶ କରିଥିବା ଖାଦ୍ୟ ବ୍ରାହ୍ମଣମାନେ ଖାଇନଥାନ୍ତି। ଚାଲନ୍ତୁ ସେହି ବିଷୟରେ କିଛି ଜାଣିବା। ଆପଣମାନଙ୍କୁ ସ୍ୱାଗତ ଆଦିଭକ୍ତି ଚ୍ୟାନେଲରେ। ଶାସ୍ତ୍ର ମତରେ ପ୍ରଥମ ଦିନ ନାରୀକୁ ଚାଣ୍ଡାଳୀ ବୋଲି କୁହାଯାଏ ଏବଂ ଦ୍ୱିତୀୟ ଦିନ ବ୍ରହ୍ମଘାତିନୀ ବୋଲି କୁହାଯାଏ। ତୃତୀୟ ଦିନକୁ ରଜକୀ, ଚତୁର୍ଥ ଦିନ ଶୁଦ୍ଧ ହୋଇଥାନ୍ତି ଏବଂ ପଞ୍ଚମ ଦିନରେ ଦେବକର୍ମ, ପିତୃକର୍ମ ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥାନ୍ତି। ମାସିକ ଧର୍ମର 5 ଦିନ ପରେ ଆମେ ସବୁ ଦେବୀ ଦେବତାଙ୍କୁ ପୂଜା କରିପାରିବା, କିନ୍ତୁ ମହାଦେବଙ୍କୁ ପୂଜା କରିପାରିବା ନାହିଁ। ତାଙ୍କୁ ପୂଜା କରିବାକୁ ହେଲେ ସପ୍ତମ ଦିନ ହିଁ ଆମେ କରିପାରିବା। ଯେହେତୁ ଆମେ ଘରେ ସବୁ ଠାକୁରଙ୍କର ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କରୁ, ମହାଦେବ ବି ସେଠି ଥାଆନ୍ତି। ତେଣୁ ଘରର ଠାକୁରଙ୍କୁ ପୂଜା ମଧ୍ୟ 7 ଦିନ ପରେ ମୁଣ୍ଡ ଧୋଇକି ତେଲ ହଳଦୀ ଲଗେଇ ଗାଧୋଇଲା ପରେ ହିଁ ଯାଇ ପୂଜା କରିପାରିବା। ଏବେ ଚାଲନ୍ତୁ ଜାଣିବା ସିନ୍ଦୁର କେଉଁ ଦିନଠୁ ଲଗେଇବା। ଯେହେତୁ ଆଗକାଳେ ସିନ୍ଦୁର ଡବାଟା ବା ସିନ୍ଦୁର ଫରୁଆଟିକୁ ସମସ୍ତେ ଠାକୁରଙ୍କ ପାଖେ ରଖୁଥିଲେ, ତେଣୁ ସେ ଠାକୁର ତ ଛୁଇଁ ପାରିବେନି, ସେଥିଲାଗି ସେ ମାସିକ ଧର୍ମ ପରେ ମୁଣ୍ଡ ଧୋଇ ଗାଧୋଇ ସାରିଲା ପରେ ଯାଇ ସିନ୍ଦୁର ଲଗାଉଥିଲେ। ଏବେ ତ ଆମେ ଠାକୁରଙ୍କ ପାଖରେ ସିନ୍ଦୁର ରଖୁନାହୁଁ, ଆମେ ସିନ୍ଦୁର ଅଲଗା ରଖୁଛେ, ତେଣୁ ଆମେ ଲଗେଇ ପାରିବା। ଯେହେତୁ ଆମେ ସଧବା, ନିହାତି ସିନ୍ଦୁର ମୁଣ୍ଡରେ ରହିବା ଦରକାର। ଆପଣ ଏମିତି କରିପାରିବେ, ଦୁଇଟା ସିନ୍ଦୁର ଫରୁଆ ରଖିବେ, ଗୋଟେ ମାସିକ ଧର୍ମ ସମୟରେ ଲଗେଇବେ, ଆର ସିନ୍ଦୁର ଫରୁଆଟି ଆପଣ ପ୍ରତିଦିନ ଲଗେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କିଛି ଜାଣିବାକୁ ମିଳିଥିବ। ତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।